ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଗୁଗଲ୍ ଆଡସେନ୍ସ ଯଦି ଡିସେବଲ୍ ହେଇଯାଇଛି ବା ଷ୍ଟେପ୍ 2ରେ ଯଦି ଇରର୍ ଆସିଯାଇଛି, ତାହେଲେ ଆପଣମାନଙ୍କ ଚ୍ୟାନେଲର ଏହି ପ୍ରୋବ୍ଲେମକୁ କେମିତି ଆପଣମାନେ ସଲ୍ଭ କରିବେ? ଆପଣମାନେ ଯଦି ସଲ୍ଭ କରି ଜାଣିନାହାନ୍ତି, ତାହେଲେ ଆପଣମାନେ ଆମ ସହିତ ମଧ୍ୟ ଯାହାକି କଣ୍ଟାକ୍ଟ କରିପାରିବେ, କାହିଁକି ନା କି ଏହିସବୁ ପ୍ରୋବ୍ଲେମକୁ ମଧ୍ୟ ମୁଁ ସଲ୍ଭ କରିଥାଏ। ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଯଦି ପଇସା ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଗୁଗଲ୍ ଆଡସେନ୍ସ ବନାଇବାକୁ ପଡ଼ିଥାଏ ବା ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିବାକୁ ପଡ଼ିଥାଏ। ଆପଣମାନେ ଏହି ଚ୍ୟାନେଲରେ ବହୁତ ପରିଶ୍ରମ କରିକି ବା ରାତି ଦିନ ଯାହାକି ଏକ କରିକି କାମ କରିକି ଆପଣମାନେ ଆପଣଙ୍କର ଚ୍ୟାନେଲର ଯାହାକି କ୍ରାଇଟେରିଆକୁ କମ୍ପ୍ଲିଟ୍ କରିଛନ୍ତି। ହେଲେ କିନ୍ତୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ମୋନିଟାଇଜ୍ କରିପାରିବେ ନାହିଁ ଏବଂ ୟୁଟ୍ୟୁବରୁ ଯଦି ପଇସା ଅର୍ନିଂ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ଯାହାକି ପରିଶ୍ରମର ଫଳ ମଧ୍ୟ ପାଇପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ଯଦି ଏହି ସବୁ ପ୍ରୋବ୍ଲେମ୍ ଆସିଛି, ତାହେଲେ ଆପଣମାନେ ଆମ ସହିତ ଯାହାକି କଣ୍ଟାକ୍ଟ କରିପାରିବେ, ଯାହାକି ମୁଁ ଏହିସବୁ ପ୍ରୋବ୍ଲେମକୁ ମଧ୍ୟ ଯାହାକି ମୁଁ ସଲ୍ଭ କରିଥାଏ। ଯାହାକି ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମୁଁ ଇନଷ୍ଟାଗ୍ରାମର ଯାହାକି ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ସେଇଠି ଯାଇକି ଆପଣମାନେ କମେଣ୍ଟ କରିପାରିବେ। ଆପଣମାନଙ୍କ ପ୍ରୋବ୍ଲେମକୁ ମୁଁ 100% ଯାହାକି ସଲ୍ଭ କରିବି। ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ କମେଣ୍ଟ କରିପାରିବେ, ନହେଲେ ଆପଣମାନେ ଡିସ୍କ୍ରିପ୍ସନକୁ ଯାଇକି ଆପଣମାନେ ମୋ ଇନଷ୍ଟାଗ୍ରାମରେ ମଧ୍ୟ ଆସିକି ଯାଇ କମେଣ୍ଟ କରିପାରିବେ। ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଲୋକମାନେ ଏହି ପ୍ରୋବ୍ଲେମକୁ ଯାହାକି ସଲ୍ଭ ମଧ୍ୟ କରିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ତାଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ ମଧ୍ୟ କରିପାରୁନାହାନ୍ତି କି ସେମାନେ ତାଙ୍କ ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଗୋଟିଏ ବର୍ଷ କ'ଣ 2 ବର୍ଷ ହେଇଗଲା ଯାହାକି ସେ ଚ୍ୟାନେଲରେ କାମ କରି ଆସୁଛନ୍ତି, ହେଲେ କିନ୍ତୁ ସେମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରୁନାହାନ୍ତି। ଯେହେତୁ ସେମାନେ ତାଙ୍କ ପ୍ରୋବ୍ଲେମକୁ ଯଦି ସଲ୍ଭ କରିପାରୁନାହାନ୍ତି, ତାହେଲେ ସେମାନେ କେମିତି ଯାହାକି ୟୁଟ୍ୟୁବରୁ ପଇସା ଇନକମ୍ କରିବେ? ଆପଣମାନଙ୍କର ଯଦି ଏଇଭଳି ସମସ୍ୟା ଅଛି, ତାହେଲେ ଆପଣମାନେ ଆମ ସହିତ ଯାହାକି କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।